Powered by
Falcon Group, born to fly.
ଚିତ୍ର ଦେଖେଇବି ମୁଁ, ଅଡିଟ୍ କରିବେ ଆପଣ। ନମସ୍କାର, ମୁଁ ଶତରୂପା, ଜନ ଅଡିଟ୍ର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ପଛପଟେ ଦେଖୁଥିବା ଏ ଗାଁଟି ହେଉଛି କଲଣ୍ଡାର ଆମ୍ବସାହି। ଆଉ ଏ ଗାଁଟି ରହିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତରେ ଏ ଗାଁଟି ରହିଛି। ଆଉ ଏ ଗାଁରେ ଯେଉଁ ସମସ୍ୟା ରହିଛି, କ'ଣ କ'ଣ ସମସ୍ୟା ରହିଛି, ଏ ଗାଁକୁ ବିକାଶ କେତେ ପହଞ୍ଚିଛି, ଗୁଳେଇ ପଞ୍ଚାୟତ ଭିତରେ ଏ କଲଣ୍ଡାର ଆମ୍ବସାହି ଗାଁଟି ରହିଛି। ଯିବା ଆସିବାଠୁ ଆରମ୍ଭ କରିକି ଏ ଗାଁ ଭିତରେ ରହିଥିବା ଲୋକଙ୍କ ସମସ୍ୟା, ସବୁ ଜିନିଷକୁ ଆମେ ଆଜି ପରଖିବା ଜନ ଅଡ଼ିଟ୍ର ଏଇ ଅଧ୍ୟାୟରେ। ତେବେ ଚାଲନ୍ତୁ ମୋ ସହିତ ଆଜି ଗାଁକୁ ଯିବା ଆଉ ଏଇଠି ପରଖିବା ବିକାଶ କେତେ ସତ କେତେ ମିଛ। ଗାଁକୁ ଚାଲି ଚାଲି ଆସିବାକୁ ପଡ଼ିବ, ଗାଁକୁ ରାସ୍ତା ଭଲଟିଏ ନାହିଁ। ଭାଇ, ତମେ ଏ ଗାଁର? ହଁ, ଏ ଗାଁର। କୁଆଡ଼େ ଯାଉଥିଲ?
ଯାଉଥିଲି କାମ କରି।
କାମ କରି? ଟିକେ ମୋତେ ଗାଁରେ ଛାଡ଼ିଦିଅ, ତାପରେ ଯିବ କାମ କରିବାକୁ। ଆସ। ମୁଁ କହୁଥିଲି, କେତେ ପରିବାର ଏ ଗାଁରେ ରୁହନ୍ତି?
ଏଇଠି ତିନି ଚାରି ଘର। କେତେ?
ଏଠି ତିନି ଚାରି ଘର, ଆଉ ସେପଟକୁ?
ଏପଟେ 20 ଘର ବାଗିଆ।
20-25 ଘର ନାଇଁ? ମାନେ ପାଖାପାଖି ଯଦି କହିବା 25-30 ଘର ରହୁଛ ଏ ଗାଁରେ। ତମେ କ'ଣ କର?
କାମ କରିବା, କଣ କରିବି?
କ'ଣ କାମ କର?
ମୁଁ ବିଲ ବୁଲି।
ବିଲ କାମ କର। ପାଠ ପଢିଛ ନା ନାଇଁ?
ଦଶମ ପାସ୍ କରି।
ଆଉ ପଢିଲନି କ'ଣ ପାଇଁ?
ପଢିଲି ନାହିଁ କା।
ହଁ।
ସ୍କୁଲରେ ବାଟ ପତ୍ର ନାହିଁ, ଗଲି ନାହିଁ, ଗୋଟେ ପଇସା ପତ୍ର ନାହିଁ ଆଉ।
ପଇସା ପତ୍ର ନାହିଁ। କ'ଣ କାମ କର?
ଏ ବିଲ ବୁଲି, ଧାନ କଟା।
ଧାନ କଟା। ଏଇଟା ତ ଧାନ କାଟିବା ସମୟ।
ଆଉ ମୂଲ ଚାଲ କରି ଯାଉଛୁ, ଆଉ କଣ କରିବୁ?
ଆଚ୍ଛା, ମୂଲ ବି ଲାଗ।
ହୁଁ।
ଆଜ୍ଞା, ରାସ୍ତାଘାଟ ନାହିଁ ଯେ ପିଲା ପାଠ ପଢ଼ିବାକୁ ଆସୁ ବହୁତ କଦର୍ଯ୍ୟ ହେଉଛନ୍ତି। ପିଲା ଛୁଆ ଯୋଉ ଛୋଟ ପିଲା ବି ରହିକି ଯୋଉ ପଞ୍ଚମ ଚତୁର୍ଥ ପଢୁଛନ୍ତି, ସେ ଯାଇକି ଶ୍ୱଶୁର ବାଡ଼ିରେ ରହିକି ପାଠ ପଢୁଛନ୍ତି। ରାସ୍ତା ଟିକେ ନାହିଁ ଚଳିବା ପାଇଁ ମଣିଷ। ଏଇନେ ଶୁଖିଲା ଟିକେ ଟାଇମ୍, ଶୁଖିଲା ଖରା ଦିନକୁ ଟିକେ ଗାଡ଼ି ଟିକେ ଆସୁଛି। ଟିକେ ବର୍ଷା ହେଲେ ଆଜ୍ଞା ଚପଲ ମୁଣ୍ଡରେ ଧରିକି ଆସିବାକୁ ପଡୁଛି।
ଆଚ୍ଛା, ଏମିତି ଅବସ୍ଥା ଗାଁ ଲୋକଙ୍କର।
ଆଜ୍ଞା।
ବର୍ଷା ଦିନରେ ମ୍ୟାଡ଼ାମ, ଯେଉଁ ଯଦି ଡେଲିଭରି ଫେଲିଭରି ପେସେଣ୍ଟ ଯଦି ଏମର୍ଜେନ୍ସି ଲୋକ ଅସୁବିଧା ହେବ, ଜ୍ୱର ଫର ହେବ, ତାହେଲେ ତାପରେ ବି କିଛି ସୁବିଧା ନାହିଁ। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସିପାରୁନି। ଏଭଳିଆ ବହୁତ ଦୁଃଖ ଦିନରେ ଚଳୁଛୁ। ଆଉ ସ୍କୁଲ ପିଲା ଯିବା ପାଇଁ ବି ସ୍କୁଲ ଗୋଟୁ ଏଇଠୁ ହେବ 2 କିଲୋମିଟର ଚାଲି ଯିବା ପାଇଁ। ଜୋରରେ ନାଳ, କପସିଆ ନାଳ ପଡ଼ୁଛି। ସେ ନାଳ ଯିବା ପାଇଁ ପିଲା ଛୁଆ ବି ପାଣି ବଢ଼ି ଯାଉଛି କେତେ ବେକେ ବେକେ ବର୍ଷା ଦିନ ପଡ଼ିଯାଏ, ତାପରେ ଆଣ୍ଠୁଏ ପାଣି, ନହେଲେ ଅଣ୍ଟେ ପାଣି ପଡ଼ିଯାଏ।
ଏବେ ଆସିଲା ବେଳେ ତ ପାଦେ ପାଣି ଥିଲା।
ପାଦେ ପାଣି ଥିଲା ସେଠି।
ହୁଁ ହୁଁ ହୁଁ
ସେଇ ପାଣିରେ ଯିବା ପାଇଁ ପିଲାମାନେ ଯାଉନାହାନ୍ତି। ସବୁ ସ୍କୁଲ ବେଶୀ ତ ଶିକ୍ଷିତ ନାହିଁ। ଦଶମ ଯାକେ ପିଲା ହାର୍ଡଲି, ଅଷ୍ଟମ ଦଶମ ଯାକ ପାଠ ପଢୁଛନ୍ତି। ଅଧିକା ବି ପଢିବା ପାଇଁ ବାଟ ଅସୁବିଧା ନାହିଁ ନା। ଝିଅ ପିଲାମାନେ ବି ମୂର୍ଖ ରହୁଛନ୍ତି ବେଶୀ। ଝିଅ ପିଲା ଯିବା ପାଇଁ ଅସୁବିଧା ବହୁତ।
ମାନେ ଗାଁରେ ଏତେ ଲୋକ ସଂଖ୍ୟା, 25-30 ଘର ଅଛ।
ଆଜ୍ଞା, ସରକାର ଆମର କଥା ଏଇଟା ଟୋଟାଲ କିଛି ବୁଝୁନାହିଁ। ଆମର ଏଇଟା ଭୋଟ ଟାଇମ୍ ବେଳକୁ ଆଗେ ଭୋଟ ନେଇଯାଉଛନ୍ତି, ହେଲେ ଜାଗା ଆମ ରାସ୍ତା ଖଣ୍ଡକ ଦିଅ ବୋଲେ ଦଉନାହାନ୍ତି।
ରାସ୍ତା ନାହିଁ ନାଇଁ?
ଆଜ୍ଞା, ଆମର ଏକ ଆଜି ରାସ୍ତା ନାହିଁ। ପାଣି ପିଇବା ପାଇଁ ନଳକୂଅ ଗୋଟେ ଅଛି ଯେ ସେଇ ନଳକୂଅ ପୁରା ଆଜି କିଡ଼ନୀ ଖରାପ କରୁଛି।
ହୁଁ ହୁଁ
ଆଉ ଚୁଆର ଛେଦେଇକି ପାଣି ପିଉ। ଆଉ କ'ଣ କହିବୁ? ସରକାରଙ୍କୁ କେତେ ଆମେ ଜଣେଇବୁ?
ଚୁଆ ଛେଦେଇ ଛେଦେଇ ପାଣି ପିଉଛ?
ଆଜ୍ଞା।
ଖୋଲା କୂଅ, ଖୋଲା କୂଅ।
ଏଠି ଅଛି ଗାଁ ଭିତରେ?
ସେଟା କୂଅ, ଖୋଲା କୂଅଟା ଅଛି ଆଉ ସେଇ ଘର ଭିତରେ, ଗାଁ ଭିତରେ ଅଛି ଏପଟେ ସେ ପଛ।
ସରକାର ସ୍ତରରେ କରାହେଇଛି?
ସରକାର ସ୍ତରରେ ନା, ଆମେ ନିଜେ ଖୋଳିକିନା କରୁଛୁ। ସରକାର ସ୍ତରରେ ନା, ସରକାର ଦେଉନାହାନ୍ତି। ଆଉ
ଗାଁ ଲୋକ ସବୁ କଣ କାମ କର? ସବୁ ବିଲବାଡି?
ବିଲବାଡ଼ି କାମ କରୁ। ଆଉ ତ କିଛି ସୁବିଧା ନାହିଁ କଳ ଯିବା ପାଇଁ, ଛକ ବଜାର କାମ କରିବା ପାଇଁ କିଛି ସୁବିଧା ନାହିଁ, ପ୍ଲାଣ୍ଟ ଫ୍ୟାକ୍ଟ୍ରି କରିବା ପାଇଁ ସୁବିଧା ନାହିଁ। ଏଇ ବିଲବାଡ଼ି, ଏଇ ସବୁ ଚାଷବାସ କରିନା ଚଳୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି। ଆଉ
ଗାଁ ଲୋକ ଖାସ କରି ଯଦି ଦେଖିବା, ଏଠି ଜୀବିକା ନିର୍ବାହର କଥା କହିଲେ ବିଲ ବାଡ଼ି ଆଉ ମୂଲ, ଆଉ ବିଶେଷ କିଛି ଏ ଗାଁର ଲୋକେ ଆଉ ବିଶେଷ କିଛି କରନ୍ତିନି। ଆଉ ସବୁଠୁ ବଡ଼ କଥା ହେଲା ଗାଁକୁ ରାସ୍ତା ନାହିଁ। ସବୁ ଗାଁ ଭଳି ଆମେ ଯଦି ଦେଖିବା, ଏ ଗାଁକୁ ବି ରାସ୍ତା ନାହିଁ। ଏଠିକି ବି ଚାରିଚକିଆ ଯାନଟିଏ ଆସିବନି, ବର୍ଷା ହେଲେ ଦୁଇ ଚକିଆ ଯାନଟିଏ ଆସିପାରିବନି, ଆଉ ପାଣିର ଏଠି ଘୋର ସମସ୍ୟା। ଆମେ ବୁଝିବା ଆଉ ଟିକେ, ଇଏ ତ ଆରମ୍ଭ, ଆମେ ଗାଁ ଲୋକଙ୍କ ସହିତ ମିଶିବା, ଆଉ ଟିକେ ଯିବା, ଜାଣିବା କେମିତି ସ୍ଥିତି।
ଆଜ୍ଞା।
ପିଲା ସବୁ ପଢୁଛନ୍ତି? ହଁ, ମଉସା ନମସ୍କାର। ତମ ଗାଁକୁ ଆସିଥିଲୁ ଭଲ ମନ୍ଦ ବୁଝିବାକୁ। ଆଁ, ଭତ୍ତା ପାଉଛ?
ବୁଝି ବୁଝାକି ଆଉ।
ଭତ୍ତା ପାଉଛ? ଭତ୍ତା?
ଭତ୍ତା 1.5 ବର୍ଷ ହେଲା କରିଛି, କାହିଁ ପାଇନି।
1.5 ବର୍ଷ ହେଲା କରିଛ, ପାଇନ ଏ ଯାଏଁ? ତମ ନାଁ କ'ଣ?
ବିଜୟ ନାୟକ।
ବିଜୟ ନାୟକ। ତମକୁ କେତେ ବୟସ ହେଲା?
65 ହେଲାଣି।
65 ହେଲାଣି, ଭତ୍ତା ପାଇନ? ଇଏ ହେଉଛନ୍ତି ମଉସା ବିଜୟ ନାୟକ, ଯାହାଙ୍କ ବୟସ 65 ବର୍ଷ। ଆଉ 65 ବର୍ଷ ହେଲା ଏ ଗାଁରୁ ସେ ଭତ୍ତା ପାଇନାହାନ୍ତି ଏବଂ ବାରମ୍ବାର ଅଭିଯୋଗ ପରେ ବି ଭତ୍ତା ମିଳିନାହିଁ। କେଉଁ କେଉଁମାନଙ୍କୁ କହିଛ ମଉସା?
କର୍କଟକୁ ଯାଇ କହିକି ଲେଖା ହେଇକି ଫର୍ମ ଦିଆହେଇଛି।
ଗୁଲହେଇ ପଞ୍ଚାୟତର କଲଣ୍ଡା ଗ୍ରାମର ଇଏ ହେଉଛନ୍ତି ମଉସା, ଯାହାଙ୍କ ନାଁ ହେଉଛି କ'ଣ ମଉସା? ବିଜୟ ନାୟକ, ଯିଏକି ଦୀର୍ଘ ବର୍ଷ ହେଲା ଭତ୍ତା ପାଇନାହାନ୍ତି। ବୟସ 65, କିନ୍ତୁ ସରକାରୀ ଭତ୍ତା ତାଙ୍କ ପାଖରେ, ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚି ପାରିନି। ଆଶା କରିବୁ ଏ ରିପୋର୍ଟକୁ ଯଦି ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚୁଛି, ନିହାତି ଏ ସମସ୍ୟାର ସମାଧାନ କରିବେ। କାହିଁକି ନା ଯେଉଁ ଲୋକମାନେ ଗାଁରେ ରହିଥାନ୍ତି, ସେମାନେ ବିଶେଷ ଭଲ ଭାବରେ ଜାଣିପାରନ୍ତିନି କାହା ପାଖକୁ ଯିବେ, କେମିତି ଜଣେଇବେ। ସରପଞ୍ଚକୁ ଜଣେଇଛ?
ହଁ, ସରପଞ୍ଚ।
ଜଣେଇଛ? ବ୍ଲକ ଯାଇଛ? Block office?
ହଁ, ବ୍ଲକ ଯାଇଛି।
ଗୋଟେ ଟୋଲ୍ ଫ୍ରି ନମ୍ବର ଥାଏ ମଉସା, ସେଠିକୁ ଫୋନ୍ କଲେ ହୁଏ। ତାକୁ କେବେ ଫୋନ୍ କରିଛ ସେ ନମ୍ବରକୁ?
ଫୋନ୍ କରିନି।
ଇଏ ହେଉଛି ସମସ୍ୟା, ଗ୍ରାଉଣ୍ଡ ଜିରୋରେ ଇଏ ହେଉଛି ସମସ୍ୟା। ଲୋକେ ବୁଝିପାରନ୍ତିନି କେମିତି କ'ଣ କରିବେ, କାହାକୁ କହିବେ, କେମିତି ଜଣେଇବେ। ଆଶା କରିବୁ ଏ ରିପୋର୍ଟ ଯଦି ପହଞ୍ଚୁଛି ନାୟକ ମଉସାଙ୍କ ପାଖରେ, ତାଙ୍କର ଯେଉଁ ଭତ୍ତା ରହିଛି, ଭତ୍ତା ନିହାତି ଆସିକି ପହଞ୍ଚିବ। ଆମେ ଚେଷ୍ଟା କରିବା ମଉସା, ତମ ଭତ୍ତା କେମିତି ମିଳିବ, ହେଲା?
କର କର।
ଦିଦି ନମସ୍କାର। ଏଠି ସବୁ ପଢୁଛନ୍ତି, ସ୍କୁଲ ଯାଇନାହାନ୍ତି ନା କ'ଣ? ସ୍କୁଲ ଯାଇନାହାନ୍ତି? ବସନ୍ତୁ ବସନ୍ତୁ। ସ୍କୁଲ କାହିଁ ଯାଇନ? ହଁ।
ଖରାପ।
ହଁ।
ରାସ୍ତା ନାହିଁ।
ରାସ୍ତା ନାହିଁ ବୋଲି ସ୍କୁଲ ଯାଇନ? ତୁ କୋଉଠି ପଢୁଛୁ? ଆଁ, ଅଙ୍ଗନବାଡି। ହୁଁ, ତୋ ନାଁ କ'ଣ? ତୋ ନାଁ କ'ଣ? ତୋତେ କ'ଣ ବୋଲି ଡାକନ୍ତି? ହଁ ଦିଦି, ମାନେ ସ୍କୁଲ ଯାଆନ୍ତିନି?
ଯାଉଛନ୍ତି ଯେ, କିନ୍ତୁ ମାନେ ଖରା ଦିନରେ ଟିକେ ରାସ୍ତାଘାଟ ଶୁଖିଲା ଅଛି, ସେଇ ଟାଇମରେ ଟିକେ ବେଳେ ବେଳେ ଯାଉଛନ୍ତି, ବେଳେ ବେଳେ ଯାଉନାହାନ୍ତି। ମନ ହେଲେ ଯାଉଛନ୍ତି, ରାସ୍ତା ଦେଖିକି ତ ଡରି ଯାଉଛନ୍ତି ପିଲା। ଆଉ
ମାସୁ, ତମେ ଭତ୍ତା ପାଉଛ କି ନାଇଁ?
ହଁ, ପାଉ।
ଭତ୍ତା ପାଉଛ ତ?
ଏଇ ପିଲା ସ୍କୁଲ ଯାଆନ୍ତିନି?
ଏ ପିଲା ସ୍କୁଲ କିଏ ଆଉ ନେଇ ଛାଡ଼ିବ? ରାସ୍ତାଘାଟ ନାହିଁ, ଛୁଆଟି ମାନେ ଏଇ ନଟରେ ଯିବେ କି ଏକଟିଆ? ପିଅନ ଆସୁନି, ରାସ୍ତା ନାହିଁ ବୋଲି। ଆଉ ଏକଟିଆ ଛୁଆକୁ ଛାଡ଼ିଦେବୁ?
ନବ ନା ଆଉ, ପିଲା କେମିତି ପାଠ ପଢିବେ ନହେଲେ?
ଏଇ ତ ନଟି ଘାଟରା ବୋଲି ହନୁ ବାରହା ଏରା ବୋଲି ଡରିକରି ଯାଉନାହାନ୍ତି ଆଉ।
ଇଏ କେତେ ପଢୁଛୁ? କେତେ ପଢୁଛୁ?
ସପ୍ତମ।
ସପ୍ତମ। ତୋ ନା?
ମୋ ନାଁ କପିଳାସ ନାୟକ।
କପିଳାସ। ମାଉସୀ, ତମକୁ କେତେ ବୟସ ହେଲାଣି?
ନାଇଁ, 65 ଆଡ଼େ ହବ।
ତମକୁ 65 ହେଲାଣି। ଗାଁକୁ କେବେ ବାହା ହେଇକି ଆଇଥିଲ?
ଏତେ ଆଉ କାଇଁ ଆଉ।
ସେତେବେଳେ ଗାଁ କେମିତି ଥିଲା, ଏବେ ଗାଁ କେମିତି ଅଛି?
ଏବେ ତ ଆଗ ତ କାଦୁ ପଛ ଫଛ ହେବାକି ଥିଲା ଖାଲି, ଏବେ ଏଇ ସିମେଣ୍ଟ ଟିକେ ଲଗେଇ ଦେଇଛନ୍ତି।
ଏଇଟା ଅଛି, କିନ୍ତୁ ସେ ଆଇଲା ବେଳକୁ ମୁଖ୍ୟ ରାସ୍ତା
ନା, ରାସ୍ତା ନାହିଁ ବୋଲି ତ କାଦୁ ପଛ ପଛ, ଦେହ ପା ମେଡିକାଲ ପତ୍ର ଆଉ ଚାଲି ପାରୁଛୁ କି?
ଆଉ ସେ ନାଳରେ ପାଣି ବଢିଗଲେ କେମିତି କରୁଛ?
ପାଣି ତକ ଯାଇପାରୁଛ?
ଯାଇପାରୁନ ନା?
ଯାଇପାରୁନୁ, ପାଣି ତକ ଯାଉନୁ। ଆଜି ଦୋକାନ ବାଡ଼ି, ଆଜି ହାଟ ବାଟ କରିବା ପାଇଁ ଯାଇ ହଉନି।
ସବୁଠାରୁ ବଡ଼ ସମସ୍ୟା ହେଲା ଗାଁରେ ରାସ୍ତାର ସମସ୍ୟା। ରାସ୍ତା ନାହିଁ ବୋଲି ପିଲା ସ୍କୁଲ ଯାଇପାରୁନାହାନ୍ତି। ରାସ୍ତା ନାହିଁ ବୋଲି ଗାଁରେ ଯଦି କାହାର ଦେହ ଖରାପ ହେଉଛି, ତାକୁ ହସ୍ପିଟାଲ ବି ନେଇପାରୁନାହାନ୍ତି ଗାଁ ଲୋକେ, ଯାହାଫଳରେ ଗାଁରେ ହିଁ ଲୋକଙ୍କର ଜୀବନ ଚାଲି ଯାଉଥିବାର ଅଭିଯୋଗ ଆସିଛି। ଯିବା ଆଉ ଟିକେ ଦେଖିବା। ଆଉ ଏଇ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଏମାନେ ବି ସ୍କୁଲ ଯିବା ପାଇଁ ଭୟ କରୁଛନ୍ତି, କାହିଁକି ନା ରାସ୍ତା ନାହିଁ, ରାସ୍ତାରେ ଜୀବଜନ୍ତୁର ଭୟ।
ଏଇଠି ହାତୀ ଆସୁଛନ୍ତି। ହାତୀ ଆସିଲେ ରେଞ୍ଜର ଫରେଷ୍ଟକୁ ଫୋନ କଲେ ତମ ଗାଁକୁ ଏ କାଦୁ ପାଣିରେ ଆଇବେ, ଆଉ ନାହାନ୍ତି। କହୁଛନ୍ତି ତମ ଗାଁକୁ ରାସ୍ତା ନାହିଁ, ଯିବୁ କେମିତି? ଆଉ ଡରି ମରି କରି ରହୁଛି, ପ୍ରଭୁ ଯାହା କରିବେ ଆଉ।
ଭାଇ, ଧାନ ଭଲ ହେଇଛି ଏଥର? ହଁ,
ହାତୀ ତ ଆଜ୍ଞା ନଷ୍ଟ କରିଦେଇଛନ୍ତି ଆଉ।
ଓ, ସେଇଥିପାଇଁ ଜୋର ଜୋର କାମ ଚାଲିଛି ନାଇଁ?
ଆଜ୍ଞା।
କେତେ ଅମଳ, କେତେ ଚାଷ କରୁଛ, କେତେ ନଷ୍ଟ ହେଇଛି ଏଥର?
ନଷ୍ଟ ହେଇଛି ଆଜ୍ଞା, ଏକରଟେ ବିଲ ନଷ୍ଟ ହେଇଯାଇଛି ଆମର, ଆଉ 3 ଏକର ଚାଷ କରିଛୁ। ଆଉ ପୁରା ଗୋଟେ ନଷ୍ଟ ହେଇଗଲା।
ପୁରା ନଷ୍ଟ ହେଇଗଲା ଗୋଟେ ଏକର? ମାନେ ଗୋଟେ ଏକର ପୁରା ନଷ୍ଟ ମାନେ କଣ କେମିତି?
ବାରହାକୁ ହାତୀ ଦେଲେ ନଷ୍ଟ କରି। ଆଉ
ତାର କିଛି ଇନ୍ସୁରାନ୍ସ କି ତାର କିଛି?
ଇନ୍ସୁରାନ୍ସ କିଛି କରିନି। ଯାହା ବି ଇନ୍ସୁରାନ୍ସ କଲେ ବି ସେ ବର୍ଷେ 6 ମାସରେ ମିଳିଲେ ମିଳିବ, ନହେଲେ ନାହିଁ। ତା ଯୋଗୁଁ ବହୁତ ଦାଁ ଦୌଡ଼ କରିବାକୁ ପଡ଼ିବ। ମିଳିଲେ ମିଳିଛି, ନହେଲେ ନାହିଁ।
ହାତୀ ଗାଁକୁ ଆସନ୍ତି ନାଇଁ?
ଆଜ୍ଞା।
ସନ୍ଧ୍ୟା ହେଇଗଲା, ରାତି ହେଇଗଲା।
ହଁ।
ତା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ସହଯୋଗ ମିଳେ?
ନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲେ ରାସ୍ତା ନାହିଁ ତ ଆସିବେ କେମିତି? ଆସିପାରୁନାହାନ୍ତି ଆଉ, ରାସ୍ତା ନାହିଁ ବୋଲି ଆଉ।
ରାସ୍ତା ନାହିଁ ବୋଲି ଆସିପାରୁନାହାନ୍ତି ନା?
1 କିଲୋମିଟର, ଏ ଯୋଉ ମେନ୍ ରୋଡ଼ରୁ 1 କିଲୋମିଟର ଆମ ଘର। ଆମର ଦୁଇଟି ପଞ୍ଚାୟତ ଥିବାରୁ, ଗୁଳେଇ ପଞ୍ଚାୟତ ଆଉ ଦୁଦୁରକୁଟ ପଞ୍ଚାୟତ ସୀମାରେ ଥିବାରୁ ରାସ୍ତା କେହି ରାସ୍ତା ଯୋଉ ଉପଯୋଗ କରୁନାହାନ୍ତି। ଦୁଇଟି ସରପଞ୍ଚ କୌଣସି ପଦକ୍ଷେପ ନେଉନାହାନ୍ତି। ଗ୍ରିଭାନ୍ସ ଚାରିଥର ଗଲୁଣି ସବ୍ କଲେକ୍ଟର ଅଫିସ। ଆମର ନୂତନ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯାଇଥିଲୁ ଭୁବନେଶ୍ୱର।
ଲେଖା ଅଛି, ଚିଠା ଅଛି, କାଗଜ ଅଛି?
ଆଜ୍ଞା।
କୋଉଠି ଅଛି?
ଅଛି, ଆମର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇଥିଲୁ, ସେ କହିଲେ କରିବା ବୋଲି, ଆଉ କିଛି ଶୁଣିଲେ ନାହିଁ। ଏପର୍ଯ୍ୟନ୍ତ ପଦକ୍ଷେପ ନେଇପାରିଲେନି।
କିନ୍ତୁ ସେ ପଦକ୍ଷେପ ହେଇପାରିଲାନି।
ହେଇପାରିନି।
ମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଏ ଗାଁ ଲୋକେ ସମସ୍ତଙ୍କ ପାଖକୁ ଗଲେଣି। କେବଳ ଗାଁ ଲୋକଙ୍କର ଗୋଟିଏ କଥା, ରାସ୍ତାଟିଏ। ଆଉ ଏପର୍ଯ୍ୟନ୍ତ ରାସ୍ତାଟିଏ ଗାଁକୁ ହେଇପାରିଲାନି। ଆଉ ଭାଇଙ୍କ କଥା ଯେମିତି ଶୁଣୁଥିଲେ, ଇଏ ଚାଷ କରିଛନ୍ତି, 3-4 ଏକର ଚାଷ କରାଯାଇଛି, ଗୋଟେ ଏକର ପୁରା ନଷ୍ଟ ହେଇଯାଇଛି। ପାରାଲିସିସ୍ ହେଇଯାଇଛି।
ରାସ୍ତାଘାଟ ନାହିଁ ବୋଲି ନେଇ ହଉନି ଆଉ ମେଡ଼ିକାଲ ପତ୍ର।
ଘରେ ସବୁ କାମ କରୁଛନ୍ତି?
ହଁ, ଡକେଇକିରି ଆଉ
ପାଇପ୍ ବୁଆ ଘରେ ସବୁ ନଗଉଛୁ।
କିଛିଟା ଚିତ୍ର ଆମେ ଦୂରରୁ ଦେଖେଇ ପାରିବୁ, ଭିତରୁ ଦେଖେଇ ପାରିବୁନୁ। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି, ତଥାପି ବି ଚେଷ୍ଟା କରିବେ, କିଛି ଭିଜୁଆଲ୍ସ କଏଦ କରିବା ପାଇଁ ଚେଷ୍ଟା କରିବେ। ଘର ଭିତରେ ଯେଉଁ ଦେଖୁଛନ୍ତି ଆପଣ, ଜଣେ ଭାଇ ଶୋଇଛନ୍ତି, ତାଙ୍କୁ ପାରାଲିସିସ୍ ହେଇଛି, କିନ୍ତୁ ତାଙ୍କର ଦେହ ଅସୁସ୍ଥ। ଦେହର ଅସୁସ୍ଥତା ପାଇଁ ସେ ବର୍ତ୍ତମାନ ଯଦି କହିବା ତାଙ୍କୁ ହସ୍ପିଟାଲ ନେଇ ହେଉନି, ତାଙ୍କୁ ବାହାରକୁ ନେଇ କେଉଁ ଜାଗାକୁ ଚିକିତ୍ସା ପାଇଁ ଦୂର ଜାଗାକୁ ଯାଇପାରୁନାହାନ୍ତି। ଆମେ ଯିବା, ଦେଖିବା ଏଠି। ଅପା, ତମ ଘର ଏଠି? ଆଚ୍ଛା, ମୁଁ ସେ ପାଠରୁ ଆସିଲି। ତାହେଲେ ଇଏ ଦାଣ୍ଡଟା ନାଇଁ? କ'ଣ କରୁଛ ଏଠି? ଏଇ ଗାଁର ତମେ ବୋହୂ? କେତେ ବର୍ଷ ହେଲାଣି ଗାଁକୁ ଆସିଲଣି?
5 ବର୍ଷ।
5 ବର୍ଷ ଭିତରେ ଗାଁର କ'ଣ କ'ଣ ଉନ୍ନତି ଦେଖିଛ?
କିଛି ନାହିଁ।
କିଛି ବି ନାହିଁ। ତମ ଘର କୋଉଟା?
ଆମ ଘର।
ଏଇ ଯୋଉ ମାଟି ଘର ସବୁ କିଛି ମିଳିନି? ଘର ମିଳିନି ଆବାସରେ?
ନା।
ହଁ, ଆବାସରେ ଘର ମିଳିନି? ଆଚ୍ଛା, କେତେ ଇଏ କିଏ ପୁଅ?
ଆଜ୍ଞା।
କେତେ ବର୍ଷ ହେଲାଣି ୟାକୁ?
ତାକୁ ବର୍ଷେ।
ବର୍ଷେ ହେଲାଣି। ପୁଅକୁ ବର୍ଷେ ହେଇଗଲାଣି। ଆଉ କିଛି 2-3 ବର୍ଷ ଗଲେ ସ୍କୁଲ ଯିବ, ଅଙ୍ଗନବାଡ଼ି ଯିବ। ଗାଁରେ କିଛି ନାହିଁ, ଚିନ୍ତା ଲାଗେନି?
ଆଜ୍ଞା, ଲାଗେ। ହେଲା ଆଉ କ'ଣ କରିବୁ? ଅସୁବିଧା ସେ ପଢ଼ିବାକୁ ପଡୁଛି ମାମୁଁ ଘରେ।
ଓ, ମାମୁଁ ଘରେ। ଏ ପିଲା ବଡ଼ ହେଲେ ତା ମାମୁଁ ଘରକୁ ପଳେଇବ, ଇଏ ତା ମାମୁଁ ଘରେ ପଢ଼ିବ। କାହିଁକି ନା ଗାଁରେ ରାସ୍ତା ନାହିଁ, ଗାଁରେ ସ୍କୁଲ ନାହିଁ, ଗାଁରେ ଯିବା ଆସିବାର କିଛି ବାଟ ନାହିଁ। ଗାଁରେ ବି ପିଲା ସଂଖ୍ୟା କମ୍ ରହିଲେ ବି ଅନ୍ୟ ଯେଉଁ ଗାଁକୁ ପଢ଼ିଯିବା ପାଇଁ ସେ ଗାଁକୁ ରାସ୍ତା ନାହିଁ। ଯେଉଁ ଯୋଗାଯୋଗ, ଯେଉଁ କନେକ୍ସନ୍ ରହିବା କଥା ଗାଁରୁ ଗାଁକୁ, ଯେଉଁ ରାସ୍ତାଘାଟର କଥା, ତାହା ନାହିଁ। ତ ଇଏ ବି ବଡ଼ ହେଲେ ତା ମାମୁଁ ଘରକୁ ପଳେଇବ, ତା ମାମୁଁ ଘରକୁ ପଳେଇବ ଇଏ ବି ବଡ଼ ହେଲେ। ତ ଇଏ ହେଉଛି ଗାଁରେ ଅନେକ ସମସ୍ୟା, ଆଉ ଏଇ ସମସ୍ୟାର ସମାଧାନ କେବେ ହେବ ତାହା ତ ସମୟ କହିବ। କିନ୍ତୁ ଜନ ଅଡ଼ିଟ୍ ମାଧ୍ୟମରେ ଏ ରିପୋର୍ଟକୁ ଯଦି ସରକାରୀ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚୁଛି, କୌଣସି ବାବୁଙ୍କ ଅଧିକାରୀଙ୍କ ପାଖରେ ପହଞ୍ଚୁଛି, ଆଶା କରିବୁ ଏ ରିପୋର୍ଟକୁ ଦେଖି ଥରେ ଅନୁଧ୍ୟାନ କରିବେ ଆଉ ଏ ଲୋକଙ୍କ ସମସ୍ୟାର ସମାଧାନ କରିବେ। ଏ ଗାଁର ସବୁ ଚିତ୍ର ଆପଣମାନେ ଦେଖିଲେ, ଲୋକଙ୍କ କଥା ବି ଶୁଣିଲେ, ଆଉ କେମିତି ଲୋକେ ଯିବା ଆସିବା କରୁଛନ୍ତି, କେମିତି ଗାଁରେ ରହୁଛନ୍ତି, କେମିତି ହାତୀ ଫସଲ ନଷ୍ଟ କରିଦେଉଛି, ଆଉ କୁନି କୁନି ପିଲାମାନେ ଏଠୁ ପାଠ ପଢ଼ିବା ପାଇଁ ବାହାରକୁ ଯିବା ପାଇଁ ଇଚ୍ଛା କଲେ ବି ଗାଁର ରାସ୍ତା ଏତେ ଖରାପ ଯେ ସେମାନେ ପାଠ ପଢ଼ି ଯାଇପାରୁନାହାନ୍ତି। ବର୍ତ୍ତମାନ ଏ କଥା ଚିତ୍ରର ଅଡ଼ିଟ୍ କରିବାର ସମୟ ଆସିଛି, ଆଉ ଏହାକୁ ଅଡ଼ିଟ୍ କରନ୍ତୁ କେବଳ ଆପଣମାନେ। ଜନ ଅଡ଼ିଟ୍ର ଅଧ୍ୟାୟକୁ ଏଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
Powered by Falcon Group, born to fly.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।